ତ ଭାଇ, ସବୁ ଟିମ୍ରେ ଗୋଟେ ପ୍ଲେୟାର ଥାଏ ଯିଏକି ଦୁଇଟି ଟିମ୍ର ହାର ଏବଂ ଜିତ୍ ମଧ୍ୟରେ ଠିଆ ହେଇଥାଏ, ଆଉ ସେ ପ୍ଲେୟାରକୁ ଆମେ ଏକ୍ସ ଫ୍ୟାକ୍ଟର କୁହନ୍ତି। ଯେମିତିକି ଯଦି ବର୍ତ୍ତମାନ ଟାଇମ୍ରେ ମୁଁ ଯଦି ଆପଣଙ୍କୁ ପଚାରିବି, ଇଣ୍ଡିଆନ୍ ଟି20 ସାଇଡ୍ରେ କୋଉ ପ୍ଲେୟାରକୁ ଆମେ ଏକ୍ସ ଫ୍ୟାକ୍ଟର କହିବା, ତ ଆପଣଙ୍କ ମନରେ ଗୋଟେ ପ୍ଲେୟାର ନାଁ ହିଁ ଆସିବ, ରିଙ୍କୁ ସିଂ। ତ କିଛି ସେଇଭଳି ଆମେ ଆଜି ଆଇପିଏଲ୍ର 10ଟା ଟିମ୍ରୁ ଗୋଟାଏ ଲେଖାଏଁ ଖେଳାଳି ବାଛିବା, ଯିଏକି ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି। ବାକି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆରମ୍ଭରୁ ଆରମ୍ଭ କରିବା। ପ୍ରଥମ ଟିମ୍ଟି ହେଉଛି ଆରସିବି। ଆମେ ଯଦି ବାଙ୍ଗାଲୋର ସ୍କ୍ୱାଡରୁ ଗୋଟେ ପ୍ଲେୟାର ବାଛିବା ଯିଏକି ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ସେ ପ୍ଲେୟାରଟି ହେଉଛନ୍ତି ବିରାଟ କୋହଲି। ସେମିତିରେ ଦେଖିବେ ଯଦି ବାଙ୍ଗାଲୋରରେ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତିକି ଫାଫ ଡୁପ୍ଲେସିସ୍, ଗ୍ଲେନ୍ ମ୍ୟାକ୍ସୱେଲ୍। କିନ୍ତୁ ମୋ ମତରେ ଏଇ ସିଜନରେ ଆରସିବି ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି ବିରାଟ କୋହଲି। ଭୁଲି ଯାଆନ୍ତୁ ପୂର୍ବ ବିରାଟ କୋହଲିକୁ, ବର୍ତ୍ତମାନ ଯେଉଁ ବିରାଟ କୋହଲି ନୂଆ ରୂପରେ ଖେଳୁଛି, ଫାଷ୍ଟ ବଲରୁ ଆଟାକ୍। ହଁ, ସେଇଟା ଅଲଗା କଥା କି ଆଫଗାନିସ୍ତାନ ଏଗେନ୍ଷ୍ଟ ଲାଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଫାଷ୍ଟ ବଲରେ ଆଉଟ୍ ହେଇଯାଇଥିଲେ। କିନ୍ତୁ ଭାଇ, ବିରାଟ କୋହଲି ଯଦି ଆଗକୁ ଏଇ ମାଇଣ୍ଡ ସେଟ୍ରେ ଖେଳିବେ, ଭାଇ, ଏଇ ସିଜନରେ 1000 ରନ୍ ଥୁଆ। ଓକେ, ଚାଲନ୍ତୁ ଆଉ ଏକ ଟିମ୍କୁ ଯିବା, ପିବିକେଏସ୍। ଭାଇ, ପଞ୍ଜାବ ସ୍କ୍ୱାଡକୁ ଦେଖିଲେ ଆମେ ଯଦି ଗୋଟେ ପ୍ଲେୟାର ବାଛିବା ଯିଏକି ପଞ୍ଜାବ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ସେ ହେଉଛନ୍ତି ଲିଆମ୍ ଲିଭିଙ୍ଗଷ୍ଟନ୍। ଭାଇ, ଇଏ ହେଉଛି ସେଇଭଳି ପ୍ଲେୟାର, ଯଦି ଲାଗିବ ବହେ ସେକିବ, ନହେଲେ ଟିମ୍କୁ ମଝିରେ ପକେଇକି ପଳେଇବ। ଟିମ୍ ପାଇଁ ମିଡିଲ୍ ଅର୍ଡରରେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟାର। ଆଉ ଭାଇ, ଯଦି ଚାଲିଲା, ତମେ ତାକୁ ଯେତେ ବଡ଼ ସ୍କୋର ଦେଇଥାଅ, ଇଜିଲି ଚେସ୍ କରିଦେବ। ତ ମୋ ଅନୁସାରେ ପଞ୍ଜାବ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି ଲିଆମ୍ ଲିଭିଙ୍ଗଷ୍ଟୋନ୍। 3 ନମ୍ବର ଟିମ୍ ହେଉଛି ଡିସି। ଦିଲ୍ଲୀ ସ୍କ୍ୱାଡରୁ ଯଦି ଆମେ ଏକ ପ୍ଲେୟାର ବାଛିବା ଯିଏକି ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ସେ ହେଉଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର ମିଚେଲ ମାର୍ଶ। ଦିଲ୍ଲୀ ସ୍କ୍ୱାଡ ପାଇଁ 3 ନମ୍ବରରେ ବ୍ୟାଟିଂ କରିବେ। ଆଉ ଦେଖିବାକୁ ଗଲେ ମାର୍ଶ ଇଣ୍ଡିଆରେ ବହୁତ ଭଲ ବ୍ୟାଟିଂ କରନ୍ତି। କିଏ ଜାଣିଛି, ଏଇ ସିଜନଟା ମିଚେଲ ମାର୍ଶଙ୍କ ସିଜନ ହେଇପାରେ। 4 ନମ୍ବର ଟିମ୍ ହେଉଛି ଆର୍ଆର୍। ରାଜସ୍ଥାନ ସ୍କ୍ୱାଡରୁ ଯଦି ଆମେ ଏକ ପ୍ଲେୟାର ବାଛିବା ଯିଏକି ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ମୋ ମତରେ ସେ ପ୍ଲେୟାରଟି ହେଉଛନ୍ତି ଜସ୍ ବଟଲର। ଲାଷ୍ଟ ଟାଇମ୍ 2022ରେ ରାଜସ୍ଥାନ ଆଇପିଏଲ୍ ଫାଇନାଲ ଖେଳିଥିଲା। ଆଉ କାହା ପାଇଁ ଖେଳିଥିଲା? ଜସ୍ ବଟଲର। ସେଇ ସିଜନରେ ଜସ୍ ବଟଲରଙ୍କ କିଛି ଏଇଭଳି ଷ୍ଟାର୍ଟ ଥିଲା: 17ଟା ମ୍ୟାଚ୍, 863 ରନ୍, 57ର ଆଭରେଜ ଆଉ ଷ୍ଟ୍ରାଇକ୍ ରେଟ୍ ଏବୋଭ 150। 2022 ତୁଳନାରେ ଆପଣ ଯଦି 2023ରେ ଜସ୍ ବଟଲରଙ୍କ ପରଫର୍ମାନ୍ସ ଦେଖିବେ, ତ ସେ ରନ୍ କରିଥିଲେ 392 ରନ୍, 28 ଆଭରେଜ ସହ 140ର ଷ୍ଟ୍ରାଇକ୍ ରେଟ୍ରେ, ଆଉ ସେଇଟା ବି 14ଟା ମ୍ୟାଚ୍ରେ। ତ କୋଉଠି ନା କୋଉଠି ଜସ୍ ବଟଲରଙ୍କ ଫର୍ମ ଡିସାଇଡ୍ କରୁଛି ରାଜସ୍ଥାନ ଟିମ୍ ତଳେ ରହିବ ନା ଟେବୁଲ ଟପ୍ରେ ରହିବ। ତେଣୁ ଆର୍ଆର୍ ପାଇଁ ଏଇ ବର୍ଷର ଏକ୍ସ ଫ୍ୟାକ୍ଟର ପ୍ଲେୟାର ହେଇପାରନ୍ତି ଜସ୍ ବଟଲର। 5 ନମ୍ବର ଟିମ୍ ହେଉଛି କେକେଆର୍। ଭାଇ, କୋଲକାତା ସ୍କ୍ୱାଡରୁ ଯଦି ଗୋଟେ ପ୍ଲେୟାର ବାଛିବେ ଆପଣ ଯିଏକି ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହବ, ବହୁତ ସହଜ ହେଇଗଲା ପ୍ଲେୟାର ବାଛିବା, ଆଉ ସେ ପ୍ଲେୟାରଟି ହେଉଛନ୍ତି ରିଙ୍କୁ ସିଂ। ଆପଣ ରିଙ୍କୁ ସିଂଙ୍କ ଷ୍ଟାର୍ଟ ଦେଖନ୍ତୁ। ବର୍ତ୍ତମାନ ଟାଇମରେ ରିଙ୍କୁ ସିଂ ଇଣ୍ଡିଆ ପାଇଁ 90 ଆଭରେଜ ସହ 180 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି। ମାନେ ବର୍ତ୍ତମାନ ଟାଇମରେ ରିଙ୍କୁ ଭାଇ କୋଉ ଭଳି ଫର୍ମରେ ଅଛନ୍ତି, ତ କେକେଆର୍ ପାଇଁ ଏକ୍ସ ଫ୍ୟାକ୍ଟର ହେବେ ରିଙ୍କୁ ସିଂ। 6 ନମ୍ବର ଟିମ୍ ହେଉଛି ଜିଟି। ଗୁଜୁରାଟ ପାଇଁ ଏଇ ସିଜନରେ ଯେଉଁ ପ୍ଲେୟାର ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ସେ ପ୍ଲେୟାରଟି ହେଉଛନ୍ତି ଜଣେ ବୋଲର, ଆଉ ସିଏ ହେଉଛନ୍ତି ମହମ୍ମଦ ସାମି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରୁ ଗଲା ପରେ ମହମ୍ମଦ ସାମି ଜଣେ ପ୍ଲେୟାର ଯିଏକି ଏକ୍ସପିରିଏନ୍ସ ଏବଂ ରେସ୍ପନ୍ସିବିଲିଟି ତାଙ୍କୁ ହିଁ ନେବାକୁ ପଡ଼ିବ। ତ କୋଉଠି ନା କୋଉଠି ଏଇ ସିଜନରେ ମହମ୍ମଦ ସାମିଙ୍କ ପରଫର୍ମାନ୍ସ ଡିସାଇଡ୍ କରିବ କି ଗୁଜୁରାଟ ଟିମ୍ କେତେ ଆଗକୁ ଯିବ। ତେଣୁ ଏଇ ସିଜନରେ ଗୁଜୁରାଟ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି ମହମ୍ମଦ ସାମି। ନମ୍ବର 7ରେ ଅଛି ଏଲ୍ଏସ୍ଜି। ଲକ୍ଷ୍ନୌ ପାଇଁ ଯେଉଁ ପ୍ଲେୟାରଟି ଏକ୍ସ ଫ୍ୟାକ୍ଟର ହେଇପାରେ, ଭାଇ, ବହୁତ ସହଜ, ସେ ପ୍ଲେୟାର ନାଁଟା ହେଉଛି ନିକୋଲେସ୍ ପୁରନ। ଇଏ ହେଉଛି ସେଇଭଳି ପ୍ଲେୟାର ଯିଏକି ଓପୋଜିସନ ମୁହଁରୁ ମ୍ୟାଚ୍କୁ ଛଡ଼େଇ ଆଣନ୍ତି। ନିକୋଲେସ୍ ପୁରନ ହେଇଗଲା, ଲିଆମ୍ ଲିଭିଙ୍ଗଷ୍ଟନ୍, ରିଙ୍କୁ ସିଂ, ଭାଇ, ଏମାନେ ଯଦି ବ୍ୟାଟିଂ କରୁଥିବେ, ଓପୋଜିସନ କ୍ୟାପ୍ଟେନ୍ ନଖ ହିଁ କାମୁଡ଼ୁଥିବ। ନମ୍ବର 8ରେ ଅଛି ଏସ୍ଆର୍ଏଚ୍। ଭାଇ, ହାଇଦ୍ରାବାଦରୁ ଯଦି ଆମେ ଗୋଟେ ପ୍ଲେୟାରଟେ ବାଛିବା ଯିଏକି ଏକ୍ସ ଫ୍ୟାକ୍ଟର ହେବେ, ଭାଇ, ମୋ ମତରେ ସେ ହେଉଛନ୍ତି ହେନରିକ୍ କ୍ଲାସେନ୍। ସ୍ପିନ୍କୁ ବଢ଼ିଆ ଖେଳନ୍ତି ଆଉ ଇଣ୍ଡିଆର ପ୍ରାୟ ପିଚ୍ ସ୍ପିନ୍ ଫ୍ରେଣ୍ଡଲି ହେଇଥାଏ। ଆଉ ଦେଖିବାକୁ ଗଲେ ହେନରିକ୍ କ୍ଲାସେନ୍ ମିଡିଲ୍ ଅର୍ଡରରେ ବ୍ୟାଟିଂ କରନ୍ତି ଏବଂ ଓପୋଜିସନ ଟିମ୍ ମଧ୍ୟ ମିଡିଲ୍ ଅର୍ଡରରେ ପ୍ରାୟ ସ୍ପିନ୍ ବୋଲର ହିଁ ୟୁଜ୍ କରନ୍ତି। ତ ହେନରିକ୍ କ୍ଲାସେନ୍ ଭର୍ସେସ୍ ସ୍ପିନ୍ ବୋଲର, ଭାଇ, ମଜା ଲାଗିବ। ନମ୍ବର 9 ଟିମ୍ ଏମ୍ଆଇ। ମୁମ୍ବାଇ ସ୍କ୍ୱାଡରୁ ଯଦି ଆମେ ଗୋଟେ ପ୍ଲେୟାର ବାଛିବା ଯିଏ ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରିବେ, ନୋ ଡାଉଟ୍ ଜଣେ ହିଁ ପ୍ଲେୟାର, ଆଉ ସିଏ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାଇ, ୱାର୍ଲଡର ନମ୍ବର 1 ଟି20 ବ୍ୟାଟର। ଆଉ ଇଏ ଯଦି 30-40ଟା ବଲ୍ ଖେଳିଦେଲା, 80-90 ରନ୍ ଥୁଆ। ଓକେ, ଲାଷ୍ଟ ଟିମ୍କୁ ଆସିବା, ଆଉ ଗୋଟେ ଟିମ୍ ରହିଗଲା, ସିଏସ୍କେ। ଭାଇ, ଚେନ୍ନାଇ ସ୍କ୍ୱାଡରୁ ଯଦି ଆମେ ଗୋଟେ ପ୍ଲେୟାର ବାଛିବା ଯିଏ ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି ଏଇ ସିଜନରେ, ଭାଇ, ସେ ପ୍ଲେୟାରଟି ହେଉଛନ୍ତି ଦି ବିଗ୍ ମ୍ୟାନ୍ ଶୁଭମ ଦୁବେ। ବର୍ତ୍ତମାନ ଟାଇମ୍ରେ ଶିବମ ଦୁବେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଭାଇ, ଏଇଥର ଚେନ୍ନାଇକୁ ହରାଇବାକୁ ହେଲେ ମିଡିଲ୍ ଅର୍ଡରରେ ଆକୁ ଆଗ ଆଉଟ୍ କରିବାକୁ ପଡ଼ିବ, ନହେଲେ ଯେତେ ବଡ଼ ବଡ଼ ଛକା ମାରୁଛି। ତ କିଛି ମୁଁ ବାଛିଥିବା ଏଇଭଳି 10ଟି ପ୍ଲେୟାର 10ଟି ଟିମ୍ରୁ ଯିଏକି ତାଙ୍କ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି। ଯଦି ଆପଣ ମୋ ଓପିନିଅନ୍ ସହ ସହମତ ନୁହନ୍ତି, ତ କାଇଣ୍ଡଲି ଆପଣଙ୍କ ଓପିନିଅନ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କରିଦେବେ यार, थोड़ा अच्छा लगता है। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।